ଜୟ ଜଗନ୍ନାଥ। ପ୍ରକୃତରେ ଆମର କିଛି ବର୍ଷ ହେଲାଣି ଆମେ ନିଜର ଗୋଟେ ଆସୋସିଏସନ୍ ତିଆରି କରୁଛୁ, ଯେଉଁଟା ହେଲା ଓଡ଼ିଆ ଟେଲିଭିଜନ ଆଉ ସିନେମା ଫିଲ୍ମ ଡାଇରେକ୍ଟର୍ସ ଆସୋସିଏସନ୍। ଏବଂ ଆସୋସିଏସନ୍ ପ୍ରକୃତରେ ଯେଉଁଥିପାଇଁ ହେଇଥାଏ, ଯେମିତିକି ଆମ ଡାଇରେକ୍ଟରମାନଙ୍କର ଭଲ ମନ୍ଦ ସେସବୁର ସୁରକ୍ଷା ପାଇଁ ଏବଂ ତା ସହିତ ସିନେମା କେମିତି ଉନ୍ନତି ହେବ, ଇଣ୍ଡଷ୍ଟ୍ରି କେମିତି ଗ୍ରୋଥ୍ କରିବ। ଏବଂ ତାଠୁ ସବୁଠୁ ବଡ଼ କଥା ହେଲା, ଯେଉଁ ସିନେମା ଆମେ କରୁଛୁ, ଯାହା ପାଇଁ କରୁଛୁ, ଏଇ ସମାଜ ପାଇଁ କରୁଛୁ, ଆମ ଲୋକମାନଙ୍କ ପାଇଁ କରୁଛୁ ଏବଂ ଯେଉଁ ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ପାଇଁ ସିନେମା ଇଣ୍ଡଷ୍ଟ୍ରି ଆଗକୁ ଚାଲିଥାଏ, ସେଇ ଲୋକମାନଙ୍କର ସେବାରେ ମଧ୍ୟ କିଛି କାମ ଆମେ ସବୁବେଳେ ଆସୋସିଏସନ୍ ତରଫରୁ କରିଆସିଛୁ। ସେ ଭିତରୁ ଗୋଟେ କାମ ହେଲା, ଯେମିତିକି ପ୍ରତ୍ୟେକ ବର୍ଷ ଅତୀତରୁ ଆମେ ଆରମ୍ଭ କରି ଆସିଛୁ, ଗତ ବର୍ଷ ବି ଆମେ କରିଥିଲୁ। ପବିତ୍ର ଘୋଷଯାତ୍ରା ବେଳେ ଆମ ଆସୋସିଏସନ୍ ତରଫରୁ ଆମେ ଘୋଳ ଦହି ଏବଂ ଜଳ, କିଛି ଶୁଖିଲା ଖାଦ୍ୟ, ଛତା, କ୍ୟାପ୍ ଏସବୁ ବଣ୍ଟନ କାର୍ଯ୍ୟ ମଧ୍ୟ ଆମେ ଭକ୍ତମାନଙ୍କ ପାଇଁ ଆୟୋଜନ କରିଥିଲୁ ଗତ ବର୍ଷ ଏବଂ ସକ୍ସେସଫୁଲି ପ୍ରଭୁଙ୍କ ଦୟାରୁ ହୋଇଥିଲା। ଏବଂ ପ୍ରଭୁଙ୍କ ଆଶୀର୍ବାଦରୁ ଏ ବର୍ଷ ମଧ୍ୟ ସେ ସୁଯୋଗ ଆମମାନଙ୍କୁ ମିଳିଛି ଏବଂ ଓଡ଼ିଆ ଫିଲ୍ମ, ଟେଲିଭିଜନ, ଟିଭି ଏବଂ ସିନେମା ଆସୋସିଏସନ୍ ତରଫରୁ ମଧ୍ୟ ଏ ବର୍ଷ ଆମକୁ ସୁଯୋଗ ମିଳିଛି ସେ କାମ କରିବା ପାଇଁ। ସୋ ତା କରିବା ପଛର କାରଣ ହେଲା ଯେ ନାଇଁ, ଆମେମାନେ କେବଳ ଯେ ଫିଲ୍ମ କରିବୁ, ଫିଲ୍ମ ଯେମିତି ଗୋଟେ ସେବା, ଗୋଟେ ଏଣ୍ଟରଟେନମେଣ୍ଟ ଗୋଟେ ସେବା ବୋଲି ମଧ୍ୟ କୁହାଯାଏ, ସେମିତି ଏଇ ସମୟରେ ଲୋକମାନେ ଯେଉଁଠି ଆସୁଛନ୍ତି ପ୍ରଭୁଙ୍କୁ ଦେଖା କରିବା ପାଇଁ, ସେତେବେଳେ ନିଶ୍ଚିତ କେଉଁଠି ନା କେଉଁଠି ଲୋକଙ୍କ ପାଖରେ ଜଳର ଆବଶ୍ୟକତା ଥାଏ, କେଉଁଠି ଖାଦ୍ୟର ଆବଶ୍ୟକତା ଥାଏ ଏବଂ ସେସବୁକୁ ପୂରା କରିବା ପାଇଁ ଆମର ଏଇ ଛୋଟିଆ ପ୍ରୟାସଟେ। ଏବଂ ସେସବୁ ପ୍ରୟାସ ପ୍ରଭୁଙ୍କ କୃପାରୁ ଭଲରେ ଚାଲିଛି ଏବଂ ଆମେ ଆଶା କରିବୁ, ପ୍ରଭୁ ଯଦି ଦୟା ରଖିଲେ ତାହେଲେ ପ୍ରତ୍ୟେକ ବର୍ଷ ଆମେ ଏଇ କାର୍ଯ୍ୟକ୍ରମକୁ ଏମିତି ଭାବରେ ଆଗେଇ ଚାଲିବୁ ବୋଲି।
ବୋଉ ବୁଟୁ ଭୂତ ଏବେ ଟାର୍ଗେଟ ବ୍ରେକ୍ କଲା, ତା ପାଇଁ କେତେ ଆପଣ ଗର୍ବିତ ଅଛନ୍ତି?
ନିଶ୍ଚିନ୍ତ ଏଇଟା ଖୁସିର ବିଷୟ, ଯେତେବେଳେ ଆମ ଇଣ୍ଡଷ୍ଟ୍ରିର କୌଣସି ଏକ ସିନେମା ଭଲ ବିଜନେସ୍ କରୁଛି ଏବଂ ଆମ ଲୋକମାନେ ତାକୁ ବହୁ ମାତ୍ରାରେ ସ୍ନେହ ଶ୍ରଦ୍ଧା ଦେଉଛନ୍ତି। ଏଇଟା ଗୋଟେ ସାରା ଇଣ୍ଡଷ୍ଟ୍ରି ପାଇଁ ଗର୍ବର ବିଷୟ। ତେଣୁ ଯେହେତୁ ଇଣ୍ଡଷ୍ଟ୍ରିର ଲୋକ ଆମେ ଏବଂ ସ୍ପେଶିଆଲି ବାବୁସାନଙ୍କ ସହ ମୋର ଯେହେତୁ ଗୋଟେ ଭଲ ସମ୍ପର୍କ ଏବଂ ତାଙ୍କ ବ୍ୟାନରରେ ତାଙ୍କର ବାବୁସାନ ଫିଲ୍ମସର ପ୍ରଥମ ସିନେମା ଯେଉଁଟା ଗତ ବର୍ଷ ପାୱାର ଆମେ କରିଥିଲୁ, ସିଏ ମଧ୍ୟ ସଫଳ ହେଇଥିଲା। ତେଣୁ ମୋ ପାଇଁ ତ ପର୍ସନାଲି ବହୁତ ଖୁସିର ବିଷୟ, ନିଶ୍ଚିନ୍ତ ଭାବରେ ଇଣ୍ଡଷ୍ଟ୍ରି ପାଇଁ ଖୁସିର ବିଷୟ। ଏବଂ କୋଭିଡ଼ ପରେ ଯେଉଁ ପ୍ରକାର ଅବସ୍ଥା ହେଇଥିଲା ସିନେମାର ଏବଂ ସିନେମା ବହୁତ ଭଲ ବିଜନେସ୍ କରୁନଥିଲା, ଲୋକମାନେ ହଲ୍ ମୁହାଁ ହେଇନଥିଲେ ଏବଂ ବର୍ତ୍ତମାନ ସେଇଟା ବଢ଼ିଛି, ଲୋକମାନେ ପୁଣି ଆସି ସିନେମା ଦେଖୁଛନ୍ତି ଏବଂ ଏଇ ସକ୍ସେସ୍ ନିଶ୍ଚିନ୍ତ ଭାବରେ କହିବୁ ଏଥିରେ ଭଗବାନଙ୍କର ବହୁତ ସାଥ ଅଛି। ତେଣୁ ପ୍ରଭୁଙ୍କ ଦୟାରୁ ଏମିତି ସକ୍ସେସ୍ ଆଗକୁ ହେବ ବୋଲି ଆମେ ଆଶା କରୁଛୁ ଏବଂ ନିଶ୍ଚିନ୍ତ ଭାବରେ ଆମେ ଆହୁରି ଭଲ ଭଲ ସିନେମା ଆଣି ଲୋକଙ୍କ ପାଖରେ ପହଞ୍ଚେଇବୁ ବୋଲି ଆମର ନିଶ୍ଚିନ୍ତ ଭାବରେ ରହିବ।
କର୍ମର ଟାର୍ଗେଟ ବ୍ରେକ୍ କଲା ବୋଉ ବୁଟୁ ଭୂତ, ଏଇଟା କୁହାଯାଇପାରିବ କି ଯୋଉ ଦର୍ଶକମାନଙ୍କର ସିନେମା ଦେଖିବା ପ୍ରତି ଗୋଟେ ଆଶା କମି ଯାଇଥିଲା, ସେ ବଢ଼ିବାକୁ ଲାଗିଛି?
ହଁ, ନିଶ୍ଚିତ ଭାବରେ ଲୋକଙ୍କର ଆଶା ତ କମି ନଥିଲା, ଲୋକମାନଙ୍କ ପାଖରେ ଠିକ୍ ସିନେମା ଆସି ପହଞ୍ଚି ନଥିଲା। କାହିଁକିନା କୋଭିଡ଼ର ଯେଉଁ 3 ବର୍ଷ ସମୟ ଚାଲିଲା, ସେତେବେଳେ ସବୁ ପ୍ରକାର ସେକ୍ଟରରେ ବିଜନେସ୍ ହଉ, ଯାହା ଯାହା ବି ସେକ୍ଟର ଅଛି ସବୁଗୁଡ଼ିକ ଡାଉନ୍ ଚାଲିଥିଲା। ସେଇ ହିସାବରେ ସିନେମା ମଧ୍ୟ ଭଲ ସିନେମା ଆସିପାରୁନଥିଲା, କାହିଁକିନା ବଜେଟ୍ ଲୋ ଥିଲା। ଲୋ ବଜେଟ୍ରେ ସିନେମା ଯେତେବେଳେ ହେଉଥିଲା, ଲୋକଙ୍କୁ ସେଇଟା ପସନ୍ଦ ଆସୁନଥିଲା। ଏବଂ ଧୀରେ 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 ସମସ୍ତେ ଅଣ୍ଟା ଭିଡ଼ିଲେ, ପୁଣି ଭଲ ସିନେମା ତିଆରି କଲେ, ବଡ଼ ବଜେଟ୍ରେ ତିଆରି କଲେ, କମର୍ସିଆଲ ଫିଲ୍ମ ତିଆରି ହେଲା। ଏବଂ ଯାହାର ଉଦାହରଣରେ କୋଭିଡ଼ ପରର ହିଟ୍ ଯଦି କୁହାଯିବ, ଯେମିତିକି 2024ରେ ପାୱାର ହେଇଥିଲା, କର୍ମ ହେଇଥିଲା, ତାପରେ ଏ ବର୍ଷ ପୁଣି ଆରମ୍ଭ ହେଲା ବୋଉ ବୁଟୁ ଭୂତ, ରାଣ୍ଡିପୁଅ ଅନନ୍ତା। ସୋ ଏମିତି ଭଲ ଭଲ ସିନେମା ଆସିଲା। ତେଣୁ ଏହା ଗୋଟେ ଖୁସିର ବିଷୟ ଦର୍ଶକମାନଙ୍କ ପାଇଁ ଏବଂ ଆଗକୁ ପୁଣି ଆହୁରି ଭଲ ସିନେମା ଆସିବ ଏବଂ ଲୋକମାନେ ଯେମିତି ପସନ୍ଦ କରୁଥିଲେ ଓଡ଼ିଆ ସିନେମାକୁ, ସେମିତି କରିବେ ବୋଲି ଆଶା।
ଆଶା କରିବି। ଶେଷ ପ୍ରଶ୍ନ ମୋର ରହିବ କି ମନୋଜ ମିଶ୍ର ମଝିରେ କହୁଥିଲେ ଭଲ ଡାଇରେକ୍ଟର ଓଡ଼ିଆ ଇଣ୍ଡଷ୍ଟ୍ରିରେ ନାହାନ୍ତି, ଆପଣ କେମିତି ଦେଖୁଛନ୍ତି?
ସେଇଟା ମନୋଜ ମିଶ୍ରଙ୍କର ପର୍ସନାଲ ବକ୍ତବ୍ୟ, ତେଣୁ ସେଥିରେ ଆମର କିଛି କହିବାର ନାହିଁ। ଯେକୌଣସି ବ୍ୟକ୍ତି ତାର ନିଜର ମନ୍ତବ୍ୟ ରଖିପାରିବ, ଭଲ ଡାଇରେକ୍ଟର ନାହାନ୍ତି। ଆମେ ମଧ୍ୟ କହିପାରିବୁ କିମ୍ବା ସାଧାରଣ ବ୍ୟକ୍ତି ଆମ ପରିକା ମଧ୍ୟ ଜଣେ କହିପାରିବ ଓଡ଼ିଶାରେ ହୁଏତ ଜଣେ ଭଲ ଅଭିନେତା ନାହାନ୍ତି। ତେଣୁ କେହି କାହାକୁ କିଛି କହିବାର କୌଣସି ମନା ନଥାଏ। ସେଇଟା ଗୋଟେ ଅତ୍ୟନ୍ତ ପର୍ସନାଲ କଥା। ତେଣୁ ଭଲ ଡାଇରେକ୍ଟର ଯଦି ନାହାନ୍ତି, ତାହେଲେ ଭଲ ସିନେମା କେମିତି ହେଉଛି? 2024ରୁ ଯଦି କୁହାଯିବ, 24-25 ବହୁତ ସକ୍ସେସଫୁଲ୍ ସିନେମା ହେଇଛି, ବହୁତ ଭଲ ବିଜନେସ୍ କରିଛି। ମୁଁ ତ କହିବି ପାୱାର ସିନେମା ଆମର 6 କୋଟି ଟଙ୍କା ବିଜନେସ୍ କରିଥିଲା, ତାପରେ କର୍ମ 8 କୋଟି ଟଙ୍କା ବିଜନେସ୍ କଲା, ଏବେ 10 କୋଟି ବୋଉ ବୁଟୁ ଭୂତ ହେଲାଣି। ତ ସେଇ ନିର୍ଦ୍ଦେଶକମାନେ ହିଁ କରୁଛନ୍ତି ଏବଂ କୋଭିଡ଼ ପୂର୍ବରୁ ସେଇ ନିର୍ଦ୍ଦେଶକମାନେ କରୁଥିଲେ। ଯଦି କୋଭିଡ଼ ପୂର୍ବର କଥା କୁହାଯିବ, ତାହେଲେ 2015ରୁ ଯଦି ମୁଁ ମନେ ପକେଇକି ବି କହିବି, ସେଇଟା ସୁପର ମିଛୁଆ ହଉ, ସିଷ୍ଟର ଶ୍ରୀଦେବୀ ହଉ, ଲଭ୍ ଷ୍ଟେସନ୍ ହଉ, ସୁନ୍ଦରଗଡ଼ର ସଲମାନ ଖାନ ହଉ, ତ ତାହେଲେ ଏଇ ଯେଉଁ ବାବୁସାନ, ଅନୁଭବ ଏମିତି ସୁପରଷ୍ଟାର ହେଇନଥାନ୍ତେ ଯଦି ଭଲ ଡାଇରେକ୍ଟର ନଥାନ୍ତେ। ସେଇ ଡାଇରେକ୍ଟର ମାନେ ଏମାନଙ୍କୁ ତିଆରି କରିଛନ୍ତି। ଏବଂ ଯେଉଁ ମନୋଜ ବାବୁ ଏ ମନ୍ତବ୍ୟ ଦେଇଛନ୍ତି, ମୁଁ ଜାଣୁନି ମୁଁ ତାଙ୍କର କେଉଁ କାରଣ ପାଇଁ ସେ ଦେଇଥିବେ, ମୁଁ କହିପାରିବିନି। କିନ୍ତୁ ସିଏ ବି ଓଡ଼ିଶାରେ ଜଣେ ନାମୀ କଳାକାର ଭାବରେ ପରିଚିତ ହେଇଛନ୍ତି ଏବଂ ସେଇ ନିର୍ଦ୍ଦେଶକମାନେ ତାଙ୍କୁ ନିର୍ଦ୍ଦେଶନା ଦେଇକରି ତାଙ୍କୁ ଗୋଟେ ଜାଗାରେ ପହଞ୍ଚେଇଛନ୍ତି। ସେ ନାଁ ବି କରିଛନ୍ତି, ତାଙ୍କୁ ଘରେ ଘରେ ସମସ୍ତେ ଭଲ ପାଇଛନ୍ତି ସେଇ ଓଡ଼ିଆ ସିନେମାରୁ। ତେଣୁ ନିଶ୍ଚିତ ଭାବରେ ମୋତେ ଲାଗୁଛି କେଉଁ ପର୍ସନାଲ ମନ୍ତବ୍ୟ ତାଙ୍କର କେଉଁ ଅଲଗା କାରଣ ପାଇଁ ହେଇଥିବ, କିନ୍ତୁ ଦର୍ଶକ ହିଁ କହିବେ ଭଲ ଡାଇରେକ୍ଟର ଅଛନ୍ତି କି ନାହିଁ ଏବଂ ଦର୍ଶକ କହୁଛନ୍ତି।
ମନୋଜ ମିଶ୍ର ଗୋଟେ କଥା କହିଥିଲେ, ଯଦି ମୋ ଫିଲ୍ମ ଓଡ଼ିଶାରେ ନ ଚାଲେ, ମୁଁ ଗାଁ ଗାଁ ବୁଲିକି ମୋ ଫିଲ୍ମକି ଚଲେ କହିଥିଲେ ବି ମଧ୍ୟ କରୁଛନ୍ତି ବି ମଧ୍ୟ।
ଆଉ ସେଇଟା ବହୁତ ଭଲ କଥା, ସେଇଟା ବହୁତ ଭଲ ପ୍ରୟାସ। ଯେହେତୁ ଆମର ଗାଁ ଗାଁରେ, ବ୍ଲକ ବ୍ଲକରେ ସିନେମା ହଲ୍ର ଅଭାବ ଅଛି ଏବଂ ଏମିତି ଗୋଟେ ସୁନ୍ଦର ପ୍ରୟାସ ମନୋଜ ବାବୁ କରିପାରିଛନ୍ତି ଏବଂ ଏଇଟା ଗୋଟେ ରାସ୍ତା ଦେଖେଇଛି ସମସ୍ତମାନଙ୍କ ପାଇଁ। ଯଦି ସରକାର ଆମର କଥା ବୁଝୁନାହାନ୍ତି କିମ୍ବା କୌଣସି ପ୍ରକାରରେ ଆମର ଏଇ ଆପଣ ଦେଖନ୍ତୁ, ଏଇ ପୁରୀ ପରିକା ସହରରେ ମଧ୍ୟ ସିନେମା ହଲ୍ଟେ ନାହିଁ ଏବଂ ଯଦି ଏଇ ପ୍ରୟାସ ହେଇକରି ଆମେ ଆଣିକି ଲୋକଙ୍କ ପାଖରେ ସିନେମାଟେ ପହଞ୍ଚେଇ ପାରୁଛୁ ଏବଂ ଏଇ ପ୍ରଥମ ଦାୟିତ୍ୱ ମନୋଜ ବାବୁ ନେଇଛନ୍ତି, ଏଇଟା ବହୁତ ଖୁସିର ବିଷୟ ଏବଂ ମନୋଜ ବାବୁଙ୍କୁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ମୋତେ ଅତୀତରେ ଏବେ ଅଳ୍ପ ଦିନ ତଳେ ତାଙ୍କ ସହିତ ମୁଁ କଥା ହେଇଥିଲି ଏବଂ ତାଙ୍କ ସାହାଯ୍ୟରେ ଆମେ ତ ନିଶ୍ଚିତ ଭାବରେ ଆମ ସିନେମାକୁ ମଧ୍ୟ ସେମିତି ଭାବରେ ରିଲିଜ୍ କରିବାକୁ ଚେଷ୍ଟା କରିବୁ।